ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁ ଚରିତାର୍ଥ ପ୍ରୋଗ୍ରାମ ଯେ ମନ କି ବାତ 100ତମ ଅଧ୍ୟାୟ। ଏଠି ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଅଧ୍ୟାୟଟାକୁ ପୁରପଲ୍ଲୀଠୁ ଆରମ୍ଭ କରିକି ରାଜ୍ୟ, ଜିଲ୍ଲା ସବୁଠି ମାନେ ସବୁ ପ୍ରକାର କେମିତି ଠିକ୍ ଭାବରେ ହେଇପାରିବ ସେଇଟା କରାହେଇଛି। କିନ୍ତୁ ଆମର ସବୁ ଡାକରା ଦିଆହେଇଛି ଦଳ ତରଫରୁ ଯେ ଆକୁ ପ୍ରତି ପଞ୍ଚାୟତରେ କରିବା ପାଇଁ। ଆମେ ଆଜି ଏଠି ଗୟଣା ରଘୁନାଥପୁର ପଞ୍ଚାୟତରେ ଅଛୁ। ସେ ବୁଥରେ ଆମେ ମହିଳାମାନେ ଅଛନ୍ତି। ଆମେ ଆଜି ବସିକି ସେଇଟା ଶୁଣୁଥିଲୁ ଯେ ପ୍ରଧାନମନ୍ତ୍ରୀ କହିବା କଥା ଯେ ଏଇ ଯେଉଁ ମନ କି ବାତରେ ସେ କହୁଛନ୍ତି ଯେ କାହାକୁ ବାଦ ଦେଉନାହାନ୍ତି। ଏଠି ଏ ଏପିସୋଡ଼ ହେଉଛି ଆଜି ପୃଥିବୀ ସାରା ସମସ୍ତେ ଦେଖୁଛନ୍ତି। ଏଠି କାହାକୁ କେହି ବି ବାଦ ଦେଇନାହାନ୍ତି, ସମସ୍ତେ ଆନ୍ତରିକତାର ସହିତ ଦେଖିଛନ୍ତି। ଏଠି ସେ କହିବା ଭିତରେ ଆମେ ଯେଉଁ ବିଭିନ୍ନ ଏପିସୋଡ଼ ଦେଖୁଛୁ, ସେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଯୁବ ଉଦ୍ୟୋଗୀମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଯିଏ ମାନେ ଯେଉଁମାନେ କମ୍ ଏଜ୍ର ଝିଅ ଛୁଆ ସେମାନଙ୍କୁ ମାନେ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି। ଯଦି କହିବାକୁ ଗଲେ ସମସ୍ତଙ୍କୁ ପୁର ପ୍ରାନ୍ତରେ ଯେ ଆମ ଓଡ଼ିଶାର ବି ବିଭିନ୍ନ ଜାଗା ଗତ ଅଧ୍ୟାୟରେ କେନ୍ଦ୍ରାପଡ଼ାର ଜଣେ ମାଆଙ୍କ ସହିତ ବି ସେ କଥାବାର୍ତ୍ତା କରିଥିଲେ, ଡାଇରେକ୍ଟ କଥାବାର୍ତ୍ତା କରିଥିଲେ। ଏ ହିସାବରେ ବହୁତ ଲୋକଙ୍କୁ ଏ ପ୍ରେରଣା ଯୋଗାଇ ଦେଉଛି ଯେ ଜଣେ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ସିଏ ଗୋଟେ ସାଧାରଣ ଲୋକ ସହିତ, SHG group ସହିତ, ଜଣେ ଯୁବ ଉଦ୍ୟୋଗୀ ସହିତ, ଯେହେତୁ ତାଙ୍କର ମନର କଥା, ତାଙ୍କର କେମିତି କ'ଣ କରିପାରିବେ ସେଗୁଡ଼ା ଆଲୋଚନା କରୁଛନ୍ତି। ତେଣୁ ଏ ଅଧ୍ୟାୟଟା ଯେହେତୁ 100ତମ ଅଧ୍ୟାୟ ହେଇଥିଲା, ଆମେ ବିଭିନ୍ନ ପଞ୍ଚାୟତରେ, ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ବି କରିଛୁ ଆଉ ଏଟା ସମସ୍ତଙ୍କୁ ପ୍ରେରଣା ଯୋଗାଉଛି।